120 ଜଣ ଶିକ୍ଷକଙ୍କୁ ବଦଳିର କେଳେଙ୍କାରୀ ଅଭିଯୋଗ। ଅନୁଗୁଳରେ ଷ୍ଟାଫ୍ ନର୍ସ ନିଯୁକ୍ତିରେ କେଳେଙ୍କାରୀ ଅଭିଯୋଗର ଚର୍ଚ୍ଚା ନ ଥମୁଣୁ ଏବେ ଜିଲ୍ଲା ଶିକ୍ଷା ବିଭାଗକୁ ନେଇ ଆଉ ଏକ ବଡ଼ ବିବାଦ ସାମ୍ନାକୁ ଆସିଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିରୋଧରେ ବେଆଇନ ଶିକ୍ଷକ ବଦଳି ଓ ଲକ୍ଷ ଲକ୍ଷ ଟଙ୍କା କାରବାରର ଅଭିଯୋଗ ହୋଇଥିବା ବେଳେ ଘଟଣାର ତଦନ୍ତ ପାଇଁ ଅନୁଗୁଳରେ ପହଞ୍ଚିଛି ଉଚ୍ଚସ୍ତରୀୟ କମିଟି। ଚଳିତ ମାସ 30 ତାରିଖରେ ଅବସର ନେବାକୁ ଯାଉଥିବା ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ସାହୁଙ୍କ ବିରୋଧରେ 120 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ, କିରାଣୀ ଓ କର୍ମଚାରୀଙ୍କୁ ବେଆଇନ ଭାବେ ବଦଳି କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ସରକାରୀ ଅନଲାଇନ୍ ଟ୍ରାନ୍ସଫର ବ୍ୟବସ୍ଥା ଥିବା ସତ୍ତ୍ୱେ କିଛି ବଦଳି ଅଫଲାଇନ୍ ଓ ପଛ ତାରିଖରେ କରାଯାଇଛି। ଅଭିଯୋଗ ପରେ ଗଣଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବ ଘଟଣାର ତଦନ୍ତ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶକଙ୍କୁ ଦାୟିତ୍ୱ ଦେଇଛନ୍ତି। 7 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଆଜି ଶିକ୍ଷା ବିଭାଗର ଅତିରିକ୍ତ ନିର୍ଦ୍ଦେଶିକା ବନ୍ଦନା ମହାପାତ୍ର ଅନୁଗୁଳ ଡିଇଓ କାର୍ଯ୍ୟାଳୟରେ ପହଞ୍ଚି ସମସ୍ତ ଫାଇଲ ଓ ଦସ୍ତାବିଜର ଯାଞ୍ଚ କରିଛନ୍ତି। ତଦନ୍ତ ସମୟରେ ଶିକ୍ଷକ ଓ କର୍ମଚାରୀଙ୍କ ସହ ବଦଳି ସମ୍ବନ୍ଧୀୟ ଜଣ ଜଣ କରି ଆଲୋଚନା କରିଛନ୍ତି। ସମସ୍ତ ଆଦେଶ, ଫାଇଲ ନୋଟିଂ, ଅନୁମୋଦନ, ଅନଲାଇନ୍ ପୋର୍ଟାଲର ରେକର୍ଡ, ଅଫଲାଇନ୍ ନିର୍ଦ୍ଦେଶକୁ ମେଳ କରାଯିବ। କେଉଁ ଆଧାରରେ ବଦଳି ହୋଇଛି, ସରକାରୀ ଗାଇଡଲାଇନ୍ ମନାଯାଇଛି କି ନାହିଁ, କ୍ଷମତାର ଦୁରୁପଯୋଗ ହୋଇଛି କି ନାହିଁ, ଅର୍ଥ କାରବାରର କୌଣସି ପ୍ରମାଣ ରହିଛି କି ନାହିଁ, ସେସବୁ ଦିଗ ଉପରେ ଯାଞ୍ଚ ହେବ। ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହାତରେ ଲାଗିଛି। ତଦନ୍ତ ବର୍ତ୍ତମାନ ଚାଲିଛି। ତଦନ୍ତ ପରେ ସ୍ପଷ୍ଟ ହେବ। ତଦନ୍ତରେ ଅଭିଯୋଗ ସତ୍ୟ ପ୍ରମାଣିତ ହେଲେ ବେଆଇନ ବଦଳି ଆଦେଶ ବାତିଲ। ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ? ଅନୁଗୁଳରେ ଶିକ୍ଷକ ବଦଳିକୁ ନେଇ ଉଠିଥିବା ବିବାଦ ଏବେ ଉଚ୍ଚସ୍ତରରେ ପହଞ୍ଚିଛି। ଅବସର ପୂର୍ବରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିରୋଧରେ ଆସିଥିବା ଏହି ଗୁରୁତର ଅଭିଯୋଗର ସତ୍ୟାସତ୍ୟ କ'ଣ, ତାହା ତଦନ୍ତ ରିପୋର୍ଟ ପରେ ସ୍ପଷ୍ଟ ହେବ। ଯଦି ଅଭିଯୋଗ ସତ୍ୟ ସାବ୍ୟସ୍ତ ହୁଏ, ତେବେ ଏହା ଅନୁଗୁଳ ଶିକ୍ଷା ବିଭାଗର ସବୁଠାରୁ ବଡ଼ ବଦଳି କେଳେଙ୍କାରୀ ଭାବେ ପରିଗଣିତ ହୋଇପାରେ। Bureau report, Angul TV.
Process ଆପଣଙ୍କର ଯେଉଁଟା ଇନକ୍ୱାରି ଅଣ୍ଡର ପ୍ରୋସେସ୍, ତେଣୁ ବର୍ତ୍ତମାନ ତ କିଛି କହିହେବନି।
ଅଭିଯୋଗ ହେଇଥିଲା, କ'ଣ ଇନକ୍ୱାରି ପାଇଁ?
ସେ ଡିଓଙ୍କର ଗୋଟେ ଇନକ୍ୱାରି ଥିଲା। ଛାଡ଼ନ୍ତୁ, ଛାଡ଼ନ୍ତୁ।
କ'ଣ ଅଭିଯୋଗ ପାଇଥିଲେ ଯେ ଆପଣ ଆସିଥିଲେ?
ଶୁଣନ୍ତୁ, ଆପଣ ଗାଡ଼ିକୁ ଛାଡ଼ନ୍ତୁ। ମୁଁ କହିଲି ଇନକ୍ୱାରି ଅଣ୍ଡର ପ୍ରୋସେସ୍। ତେଣୁ ଆପଣମାନେ କ'ଣ ଖବର ପାଇକି ବୋଧେ ଆସିଥିବେ ଭାଇମାନେ। ତେଣୁ ଯେହେତୁ ଇନକ୍ୱାରି ପ୍ରୋସେସ୍ ଅଛି, ରିପୋର୍ଟ ସବମିଟ୍ କଲା ପରେ।
ଯୋଉ ଆଲିଗେସନ ଆସିଥିଲା, ଯୋଉ ଡିଓଙ୍କ ନାଁରେ 120 ଜଣଙ୍କ ଟ୍ରାନ୍ସଫରକୁ ନେଇକି ଯୋଉ ଆଲିଗେସନ।
ହଁ, ସେଇ ଆଲିଗେସନକୁ ନେଇକି, ଆପଣମାନେ ଜାଣିଛନ୍ତି ତ, ସେଇ ଆଲିଗେସନକୁ ନେଇକି ଇନକ୍ୱାରି ଥିଲା। ଏଟା ବର୍ତ୍ତମାନ ଇନକ୍ୱାରି ଅଣ୍ଡର ପ୍ରୋସେସ୍।
ପଚରାଉଚରା କରିଥିଲେ ଆଜି ଡିଓଙ୍କ ସହିତ?
ବହୁତ ଏଲିମେଣ୍ଟାରୀ ଟିଚର, ସେକେଣ୍ଡାରୀ ଟିଚର୍ସ ମାନଙ୍କୁ ଇନକ୍ୱାରି କରାହେଇଛି, ପଚରାହେଇଛି।
କିଛି ଜଣାପଡୁଛି ମ୍ୟାଡ଼ାମ?
ରିପୋର୍ଟ ଦେଲା ପରେ ଆପଣମାନେ ଜାଣିବେ। ଛାଡ଼ନ୍ତୁ।
ଦସ୍ତାବିଜ ମ୍ୟାଡ଼ାମ ନେଇଛନ୍ତି?
ରିପୋର୍ଟ, ବହୁତ ଦସ୍ତାବିଜ ନିଆହେଇଛି, ଯେଉଁଗୁଡ଼ାକ ସବୁ ଆମେ ଦେଖିଛୁ, ନେଇଛୁ। ଇନକ୍ୱାରି ରିପୋର୍ଟ ପରେ ଜଣାପଡ଼ିବ।
ଅଛି କି ସେଥିରେ?
ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ।
ଠିକ୍ ଅଛି, thank you madam.
Thank you madam.